ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶିମିଳପଦର ପଞ୍ଚାୟତ ଅନ୍ତର୍ଗତ ଗୋବଜୋର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ନବୀନ ସୁଶାନ୍ତ ନାଗଙ୍କ କରକମଳରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିଆର୍ସିସି ମନୋରଞ୍ଜନ ନାୟକ, ସଭାପତି ସୁକଦେବ ମହାଲିକ, ସମ୍ମାନୀୟ ଅତିଥି ଗଙ୍ଗାଧର ମେହେର ହାଇସ୍କୁଲ ପ୍ରଧାନ ଶିକ୍ଷକ ଅର୍ଜୁନ ବସ୍ତିଆ, ମନ୍ମୟୀ ସେଠୀ, ହିନ୍ଦୀ ଶିକ୍ଷକ ବସନ୍ତ କୁମାର ଦାସ, ଚେୟାରପର୍ସନ ଭାରତ ମେହେର ଗୋବଜର, ସଭା ପରିଚାଳନା ସରୋଜ କୁମାର ରଣା, ପ୍ରଦୀପ କୁମାର ବିଶ୍ୱାଳ ଥିବାବେଳେ ଗୀତ ନୃତ୍ୟ ପ୍ରତିଯୋଗିତା ବିଚାରକ ବସନ୍ତ କୁମାର ଦାସ, ପ୍ରାଣବନ୍ଧୁ ପାଢ଼ୀ, କୃପାସିନ୍ଧୁ ସୁନା। ଏହି ସୁରଭି କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ପ୍ରାଚୀ ଡ୍ୟାନ୍ସ ଗ୍ରୁପ୍ ପାଇଥିବା ବେଳେ ବିଭିନ୍ନ ପ୍ରକାର ଲିଖିତ ମୌଖିକ ସାଂସ୍କୃତିକ କାର୍ଯ୍ୟକ୍ରମମାନ, ବିଭିନ୍ନ ପ୍ରକାର ଲିଖିତ ମୌଖିକ ସାଂସ୍କୃତିକ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଯାଇଥିଲା। ପ୍ରଥମ ସ୍ଥାନ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ବ୍ଲକସ୍ତରୀୟ ସୁରଭି ମହୋତ୍ସବରେ ଅଂଶଗ୍ରହଣ କରିବେ ବୋଲି ସିଆର୍ସିସି ମନୋରଞ୍ଜନ ନାୟକ ସୂଚନା ଦେଇଥିବା ବେଳେ ଶେଷରେ କାର୍ଯ୍ୟକ୍ରମକୁ କାନନ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରୋଗ୍ରାମରେ
ବହୁତ ବଢ଼ିଆ ଲାଗୁଛି। ସୁରଭି କମ୍ପିଟିସନ୍ ପ୍ରତିବର୍ଷ ଲାଗିଥାଉ।
ଆଉ ଆଜି ପ୍ରୋଗ୍ରାମରେ ତମେ କେନ୍ ପ୍ରାଇଜ୍ ପାଇଛ?
ପ୍ରଥମ।
ତମର ଡ୍ୟାନ୍ସ ଗ୍ରୁପର ନାଁ?
ପ୍ରାଚୀ ଦାସ।
ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ସଚିକାନ୍ତ ସୁନାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।